ଆଜ୍ଞା, ବହୁତ ମେନ୍ ରୋଡ଼ଟା ତ ଭଙ୍ଗା ହେଇପାରୁନି, ଆଜି ପର୍ଯ୍ୟନ୍ତ ରୋଡ଼ ହେଇପାରୁନି। କିନ୍ତୁ ଆଜି ଯେଉଁ ଜନସାଧାରଣ ନିଜ ବସତି ଭିତରେ ରହିବା ଭିତରେ ଯେଉଁ ଭାଙ୍ଗିଛନ୍ତି ଅବିଚାରଣରେ, ସେସବୁ ଦୁଃଖ ଲାଗୁଛି। କିନ୍ତୁ 5ଟି ସଚିବ ଯେଉଁ 17 ତାରିଖରେ ଆସିବେ ବୋଲି ଏ ପ୍ରକାର ଯେଉଁ କାମ କରୁଛନ୍ତି, ଏଇଟା ଯୁକ୍ତିଯୁକ୍ତ ନୁହେଁ। ଗୋଟା ଉପରେ ଯଦି ତୁରନ୍ତ ବ୍ୟବସ୍ଥା କଲେ ଭଲ ହୋଇଥାନ୍ତା। ଆମେ ପଚାରିଥିଲୁ କାହିଁକି ଭଙ୍ଗାଯାଉଛି, ପ୍ରଶାସନ କହିଲେ ଆମେ ଏଲାଉନ୍ସ କରିଛୁ, ନୋଟିସ୍ କରିଛୁ। କିନ୍ତୁ ବିନା ନୋଟିସ୍ରେ, ବିନା ଆଲାଉନ୍ସରେ ଜବରଦସ୍ତି ଭାବରେ, ଖାମଖିଆଲି ଭାବରେ ଗୋଟା ସବୁ ଭଙ୍ଗା ହେଇଛି। ଡ୍ରେନ୍ ଉପରେ ଭାଙ୍ଗିବା କଥା, ଆପଣ ଖସଣା ବାହାର କରନ୍ତୁ ବୋଲି କହିବା କଥା। କିନ୍ତୁ ସମସ୍ତଙ୍କର ପିଣ୍ଡା, ସମସ୍ତଙ୍କ ଘରକୁ ଯିବା ପାଇଁ ରାସ୍ତା ନଥାଇ ଅଘୋରୀ କଲା ଭଳିଆ କରିଛନ୍ତି। ଏସବୁ ଅନ୍ୟାୟ କାମ କରିଛନ୍ତି। ଆ ପାଇଁ ନ୍ୟାୟ ଦରକାର।
ଅନ୍ତତଃ ମିନିମମ୍ ଏନକ୍ରୋଚମେଣ୍ଟ ବହୁତ ଅଛି, ଏଣ୍ଟାୟାର ରୋଡ଼ଟା ଅଛି। ତେଣୁ ନିୟମ ଅନୁସାରେ ତାଙ୍କୁ କୈଫିୟତ ମାଗିକିରି, ଏନକ୍ରୋଚମେଣ୍ଟ ନୋଟିସ୍ କରିକିରି, ଆମେ ତମେ ନ କଲେ ଆମେ କରିବୁ ବୋଲେ, ସେମାନଙ୍କ ନ କଲେ ଆମେ ତାକୁ ପଦକ୍ଷେପ ନିଅନ୍ତୁ। କ୍ଲୋଜ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ଯେଉଁମାନେ ଭାଙ୍ଗିବାକୁ ଗୋଡ଼ଉଛନ୍ତି, 2 ଦିନ ତୁନି ପଡ଼ରେ ଆମେ କରେଇଦେବୁ। ଲୋକାଲ ନେତା, ଲୋକାଲ ଅଫିସରମାନେ ଠିକ୍ କହୁଛନ୍ତି, ଆମେ ତୁନି ପଡ଼ 2 ଦିନ ସମ୍ଭାଳିଛ, ଆମେ ତାପରେ ବ୍ୟବସ୍ଥା କରିବୁ। ମୋର କହିବା କଥା, ଏନକ୍ରୋଚମେଣ୍ଟ ହେଲେ ମଧ୍ୟ ସରକାର ଗୋଟେ ମାଗିବା କଥା ସୋ କଜ୍ ବା ଏମିତି କର, ଯଦି ମେଡ଼ିଲେ ଯାଇ ଭାଙ୍ଗିବା କଥା। ତମେ କିଛି ନାହିଁ, କଥା ନାହିଁ, ଭାଷା ନାହିଁ, ନୋଟିସ୍ ନାହିଁ, କିଛି ନାହିଁ, ତମେ ଭାଙ୍ଗି ଦେଉଛ। ସେ ନିରୀହ ଲୋକଗୁଡ଼ାକ ହଇରାଣ ହେବେନି? ତେଣୁ ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି। ପ୍ରଶାସନ ପକ୍ଷରୁ ବହୁତ ଅନ୍ୟାୟ କରାହେଇଛି। ଏପରି କାର୍ଯ୍ୟ କରିବା ଉଚିତ ନଥିଲା।